ଆଜିର ଏହି ବୈଦିକ ଗଣିତ କାଳାଂଶରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ଦୁଇ ଅଙ୍କ ଓ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା ଶିଖିବା। ତ ପ୍ରଥମେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ କିପରି ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରାଯାଏ, ତାହା ଜାଣିବା। ଗୁଣନରେ ଗୁଣ୍ୟ ଓ ଗୁଣକକୁ ଗୁଣନ କଲେ ଗୁଣଫଳ ଆସିଥାଏ। ଗୁଣ୍ୟରେ ଯେତୋଟି ଅଙ୍କ ଥିବ ସେତିକି ଗୁଣନ 2 କରି ସେଥିରୁ 1 ବିୟୋଗ କଲେ ଯେଉଁ ସଂଖ୍ୟା ଆସିବ, ଗୁଣନରେ ସେତୋଟି ସୋପାନ ହେବ। ବର୍ତ୍ତମାନ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ କରିବା। ତେଣୁ 2 ଗୁଣନ 2 ସମାନ 4। 4ରୁ 1 ବିୟୋଗ କଲେ ଆସିଲା 3। ତେବେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କଲେ ଆମର ତିନୋଟି ସୋପାନ ହେବ। ପ୍ରଥମ ସୋପାନରେ ଗୁଣ୍ୟ ଓ ଗୁଣକର ଏକକ ଘର ଅଙ୍କ ଦୁଇଟିକୁ ଗୁଣନ କରିବା। ଦ୍ୱିତୀୟ ସୋପାନରେ ଗୁଣକର ଏକକ ଘର ଅଙ୍କକୁ ଗୁଣ୍ୟର ଦଶକ ଘର ଅଙ୍କ ସହିତ ଓ ଗୁଣ୍ୟର ଏକକ ଘର ଅଙ୍କକୁ ଗୁଣକର ଦଶକ ଘର ଅଙ୍କ ସହିତ ଗୁଣନ କରି ଗୁଣଫଳ ଦୁଇଟିକୁ ଯୋଗ କରିବା। ତୃତୀୟ ସୋପାନରେ ଗୁଣ୍ୟ ଓ ଗୁଣକର ଦଶକ ଘର ଅଙ୍କ ଦୁଇଟିକୁ ଗୁଣନ କରିବା। ଏହି ପ୍ରଣାଳୀରେ ଉର୍ଦ୍ଧ୍ୱ ଭାବରେ ଏବଂ ତିର୍ଯ୍ୟକ ଭାବରେ ଅଙ୍କଗୁଡ଼ିକୁ ଗୁଣନ କରାଯାଉଥିବାରୁ ଏହାକୁ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ ବୋଲି କୁହାଯାଇଥାଏ। ତେବେ ଏହାର ସମାଧାନ ଆମେ କେତୋଟି ଉଦାହରଣ ମାଧ୍ୟମରେ ବର୍ତ୍ତମାନ ଜାଣିବା। ପ୍ରଥମ ଉଦାହରଣ 23 ଗୁଣନ 52। ଏଠାରେ ଏକକ ଘର ଅଙ୍କ ଅଛି ଆମର 3 ଆଉ 2। ତ ଆମର ପ୍ରଥମ ସୋପାନ କ'ଣ କହିଥିଲି? ଏକକ ଘର ଅଙ୍କ ଦୁଇଟିକୁ ଆମେ ଗୁଣନ କରିବା। 2 ଗୁଣନ 3 ସମାନ କେତେ ଆସିଲା? 6। 6କୁ ବର୍ତ୍ତମାନ ଆମେ ଏଠି ଲେଖିନେବା। ବର୍ତ୍ତମାନ ଦ୍ୱିତୀୟ ସୋପାନ କ'ଣ ଅଛି? ଏକକ ଘର ଗୁଣ୍ୟର ଏକ ଘର ଅଙ୍କକୁ ଗୁଣକର ଦଶକ ଘର ଅଙ୍କ ଏବଂ ଗୁଣକର ଏକ ଘର ଅଙ୍କକୁ ଗୁଣ୍ୟର ଦଶ ଘର ଅଙ୍କ ସହିତ ଆମେ ଗୁଣନ କରିବା। ଅର୍ଥାତ୍ 2 ଗୁଣନ 2 ଯୋଗ 3 ଗୁଣନ 5 ସମାନ 2 ଦୁଣେ 4 ଯୋଗ 5 ତିରି 15। ଏଠାରେ କେତେ ଆସିଲା? 19 ଆସିଲା ଆମର। ତ ଏଠାରେ 1କୁ 9ର ହାସିଲ ବୋଲି କୁହାଯାଏ। ତ ଆମେ 9କୁ ଲେଖିଦେବା, ଏକ ଘର ଅଙ୍କକୁ ଲେଖିଦେବା, ହାସିଲ ଯିଏ ରହିଲା ତାକୁ ତା ପର ଘର ଅଙ୍କ ତଳେ ଆମେ ଲେଖିବା। କେମିତି ଦେଖିବା? 9କୁ ଲେଖିଦେବା ଏଠି, ଆଉ ଯେଉଁ ଆମର ହାସିଲ 1 ରହିଲା ତାକୁ ତା ପର ଘର ଅଙ୍କ ତଳେ ଆମେ ଲେଖିବା। ବର୍ତ୍ତମାନ ତୃତୀୟ ସୋପାନ ହେଲା ଦଶକ ଘର ଅଙ୍କ ଦୁଇଟିକୁ ଗୁଣନ କରିବା। ଦଶ ଘର ଅଙ୍କ ଅଛି ଆମର କ'ଣ? 5 ଗୁଣନ 2 ସମାନ ଆସିଲା କେତେ? 10। 0କୁ ରଖିଦେବା, 1 ହେଲା 0ର ହାସିଲ। 0କୁ ଏଠି ଲେଖିଦେଲେ, 1କୁ ତା ପର ଘର ଅଙ୍କ ତଳେ ଲେଖିଦେବା। ବର୍ତ୍ତମାନ ଆକୁ କ'ଣ କରିବା? ଯୋଗ କରିଦେବା। 6 9 1 1। ସେହିପରି ଆମର ଦ୍ୱିତୀୟ ଉଦାହରଣ ହେଲା 78 ଗୁଣନ 34। ଏଠାରେ ଆମର ପ୍ରଥମ ସୋପାନ ହେଲା ଏକ ଘର ଅଙ୍କ ଦୁଇଟିକୁ ଗୁଣନ କରିବା। ଏକ ଘର ଅଙ୍କ 4 ଗୁଣନ 8 ସମାନ 4 ଅଷ୍ଟାମ 32। ଏଠାରେ 2ର ହାସିଲ ହେଉଛି 3, ତ 2 ଲେଖିଦେବା, ହାସିଲ 3କୁ ତା ପର ଘର ଅଙ୍କ ତଳେ ଲେଖିବା। ବର୍ତ୍ତମାନ ଦ୍ୱିତୀୟ ସୋପାନ ହେଲା 4 ଗୁଣନ 7 ଯୋଗ 8 ଗୁଣନ 3। 4 ସତାମ 28, 8 ତିରି 24। ବର୍ତ୍ତମାନ ଗୁଣଫଳ ଯୋଗଫଳ ଆସିଲା 52। ଏଠାରେ 2ର ହାସିଲ ହେଉଛି 5। 2 ଲେଖିଦେଲେ, ହାସିଲ 5କୁ ତା ପର ଘର ଅଙ୍କ ତଳେ ଲେଖିଦେବା। ତୃତୀୟ ସୋପାନ ହେଲା ଦଶ ଘର ଅଙ୍କ ଦୁଇଟିକୁ ଗୁଣନ କରିବା। 3 ସତାମ ହେଉଛି 21, 1ର ହାସିଲ ହେଉଛି 2, 1 2, 2 3 2 5, 5 1 6, 2 ହେଲା। ବର୍ତ୍ତମାନ ତୃତୀୟ ଉଦାହରଣ ଯେଉଁଟା ଅଛି 45 ଗୁଣନ 33, ତାକୁ ବିନା ସୋପାନ ନ କରିକି ମଧ୍ୟ ସିଧାସଳଖ ପାଟିରେ ହିସାବ କରିକି ଆମେ କରିପାରିବା। ଏକ ଘର ଅଙ୍କ ଅଛି 3 ଆଉ 5, 3 ପଞ୍ଚା 15, 5 ଲେଖିଦେଲେ, 1କୁ ତା ପର ଘର ତଳେ ଲେଖିଦେଲେ। ବର୍ତ୍ତମାନ 3 ଚଉ 12, 3 ପଞ୍ଚା 15, 12 ଆଉ 15 ମିଶିଲେ ହେଲା 27, 7 2। 10 ଘର ଅଙ୍କ ଅଛି 3 ଆଉ 4, 3 ଛଉ 12, 2 1। ଏହିଭଳିଆ ଆମେ ସୋପାନ ନ ଲେଖିକି ମଧ୍ୟ ସିଧାସଳଖ ଆମେ ଗୁଣନ କରିପାରିବା। ବର୍ତ୍ତମାନ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା ଶିଖିବା। ଗୁଣ୍ୟରେ ତିନୋଟି ଅଙ୍କ ଅଛି, ତେଣୁ 3 ଗୁଣନ 2 ସମାନ 6, 6ରୁ 1 ବିୟୋଗ କଲେ ଆସିଲା 5। ଅର୍ଥାତ୍ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କଲେ ଆମର ପାଞ୍ଚଟି ସୋପାନ ହେବ। ପ୍ରଥମ ସୋପାନରେ ଏକକ ଘର ଅଙ୍କ ଦୁଇଟିର ଗୁଣନ କରାଯିବ। ଦ୍ୱିତୀୟ ସୋପାନରେ ଗୁଣକର ଏକକ ଘର ଅଙ୍କ ସହିତ ଗୁଣ୍ୟର ଦଶ ଘର ଅଙ୍କ ଏବଂ ଗୁଣ୍ୟର ଏକକ ଘର ଅଙ୍କ ସହିତ ଗୁଣକର ଦଶ ଘର ଅଙ୍କକୁ ଗୁଣନ କରି ଗୁଣଫଳ ଦୁଇଟିକୁ ଯୋଗ କରାଯିବ। ତୃତୀୟ ସୋପାନରେ ଗୁଣକର ଏକକ ଘର ଅଙ୍କ ସହିତ ଗୁଣ୍ୟର ଶତକ ଘର ଅଙ୍କ, ଗୁଣ୍ୟର ଏକକ ଘର ଅଙ୍କ ସହିତ ଗୁଣକର ଶତକ ଘର ଅଙ୍କ ଏବଂ ଗୁଣ୍ୟ ଓ ଗୁଣକର ଦଶକ ଘର ଅଙ୍କ ଦୁଇଟିକୁ ଗୁଣନ କରି ଗୁଣଫଳ ତିନୋଟିକୁ ଯୋଗ କରାଯିବ। ଚତୁର୍ଥ ସୋପାନରେ ଗୁଣକର ଦଶ ଘର ଅଙ୍କ ସହିତ ଗୁଣ୍ୟର ଶତକ ଘର ଅଙ୍କ ଓ ଗୁଣ୍ୟର ଦଶ ଘର ଅଙ୍କ ସହିତ ଗୁଣକର ଶତକ ଘର ଅଙ୍କକୁ ଗୁଣନ କରି ଗୁଣଫଳ ଦୁଇଟିକୁ ଯୋଗ କରାଯିବ। ପଞ୍ଚମ ସୋପାନରେ ଶତକ ଘର ଅଙ୍କ ଦୁଇଟିକୁ ଗୁଣନ କରାଯିବ। ଏବେ କେତୋଟି ଉଦାହରଣ ମାଧ୍ୟମରେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରି ଶିଖିବା। ପ୍ରଥମ ଉଦାହରଣ ଆମର ହେଲା 243 ଗୁଣନ 121। ଆମର ପ୍ରଥମ ସୋପାନରେ ଆମେ ଏକକ ଘର ଅଙ୍କ ଦୁଇଟିକୁ ଗୁଣନ କରିବା। 1 ଗୁଣନ 3 ସମାନ 3 ଆସିଲା, 3କୁ ଆମେ 3 ଲେଖିନେବା। ବର୍ତ୍ତମାନ ଦ୍ୱିତୀୟ ସୋପାନରେ 1 ଗୁଣନ 4, ଏକ ଘର ଆଉ ଦଶ ଘର ଅଙ୍କ ଗୁଡ଼ିକୁ ଗୁଣିବା। 1 ଗୁଣନ 4 ଯୋଗ 3 ଗୁଣନ 2, 4 1 4, 3 ଦୁଣେ 6, 6 ଆଉ 4 ଯୋଗ କରି ଆସିଲା 10। ଏଠାରେ 1କୁ ଶୂନର ହାସିଲ ବୋଲି କହିବା, ତ ଶୂନକୁ ଲେଖିଦେବା ଆଉ ହାସିଲ 1କୁ ତା ପର ଘର ଅଙ୍କ ତଳେ ଲେଖିବା। ତୃତୀୟ ସୋପାନରେ ଏକକ ଘର ଅଙ୍କକୁ ଶତକ ଘର ଅଙ୍କ ସହିତ ଆଉ ଏକ ଘର ଅଙ୍କକୁ ଶତକ ଘର ଅଙ୍କ ସହିତ ଗୁଣନ କରିବା ଆଉ ଦଶ ଘର ଅଙ୍କ ଦୁଇଟିକୁ ଗୁଣନ କରି ଯୋଗ କରିବା। ତ ତୃତୀୟ ସୋପାନ ଏହିପରି ହେବ: 1 ଗୁଣନ 2 ଯୋଗ 3 ଗୁଣନ 1 ଯୋଗ 2 ଗୁଣନ 4। 2 1 2, 3 1 3, 4 ଦୁଣେ 8, ମିଶାଇଲେ ଆସିଲା 13। 3ର ହାସିଲ ହେଉଛି 1, 3 ଲେଖିନେବା, ତା ପର ଘର ତଳେ 1 ଲେଖିଦେବା। ଚତୁର୍ଥ ସୋପାନରେ ଦଶକ ଆଉ ଶତକ ଘର ଅଙ୍କ ଗୁଡ଼ିକୁ ଗୁଣନ କରିବା। 2 ଗୁଣନ 2 ସମାନ 4, 4 ଗୁଣନ 1 ହେଲା 4, 4 ଯୋଗ 4 8 ଆସିଲା। 8କୁ ଆମେ ଲେଖିନେବା। ଆର କିଛି ହାସିଲ ଆସିନି, କିଛି ଲେଖିବା ଆବଶ୍ୟକ ନାହିଁ। ବର୍ତ୍ତମାନ ଶତକ ଘର ଅଙ୍କ ଦୁଇଟିକୁ ଗୁଣିବା। ପଞ୍ଚମ ସୋପାନରେ ଆମେ ଶତକ ଘର ଅଙ୍କ ଦୁଇଟି ଗୁଣିବା। 1 ଗୁଣନ 2 ସମାନ 2 ଆସିଲା, 2କୁ 2 ଲେଖିନେବା। ବର୍ତ୍ତମାନ ଆକୁ ଆମେ ଯୋଗ କରିଦେବା। 3 0 3 1 4, 8 1 9, 2କୁ 2। ଏହିପରି ଆମେ ସମାଧାନ କରିବା। ବର୍ତ୍ତମାନ ଦ୍ୱିତୀୟ ଉଦାହରଣ 853 ଗୁଣନ 435। ଆମର ପ୍ରଥମ ସୋପାନରେ ଆମେ ଏକ ଘର ଅଙ୍କ ଦୁଇଟିକୁ ଗୁଣନ କରିବା। 5 ଗୁଣନ 3 ସମାନ ଆସିଲା 15। 5ର ହାସିଲ ହେଉଛି 1, ଲେଖିନେବା ଏଇଟା 5, ତା ପର ଘର ଅଙ୍କ ତଳେ 1 ଲେଖିନେବା। ଦ୍ୱିତୀୟ ସୋପାନ 5 ଗୁଣନ 5 ଯୋଗ 3 ଗୁଣନ 3। 5 ପଞ୍ଚା 25, 3 ତିରି 9, 25 ଆଉ 9 ମିଶିଲେ ହେଲା ଆମର 34।
4ର ହାସିଲ ହେଉଛି 3, 4 ଏଠି ଲେଖିଦେଲେ ଆମେ 3। ତୃତୀୟ ସୋପାନରେ ଆମେ ଏକ ଘର ଅଙ୍କକୁ ଶତ ଘର ଅଙ୍କ ସହିତ ଗୁଣିବା, ଅର୍ଥାତ୍ 5 ଗୁଣନ 8 ଯୋଗ 3 ଗୁଣନ 4, 3 ଗୁଣନ 4 ଯୋଗ 3 ଗୁଣନ 5। 5 ଅଷ୍ଟାମ 40 ଯୋଗ 4 ତିରି 12 ଯୋଗ 5 ତିରି 15, ମିଶେଇଲେ ଆସିଲା 5 2 7, 4 5 6, 67 ଆସିଲା। ଏଠାରେ 7ର ହାସିଲ ହେଉଛି 6, 7 6। ଚତୁର୍ଥ ସୋପାନ 3 ଗୁଣନ 8, 4 ଗୁଣନ 5 କରିବା। 3 ଗୁଣନ 8 ଯୋଗ 5 ଗୁଣନ 4, 3 ଅଷ୍ଟାମ 24 ଯୋଗ 5 20, ମିଶେଇଲେ ଆସିଲା 44। 4 4, 4ର ହାସିଲ ହେଉଛି 4। ଠିକ୍। ବର୍ତ୍ତମାନ ପଞ୍ଚମ ସୋପାନ 4 ଗୁଣନ 8, 4 ଗୁଣନ 8, 4 ଅଷ୍ଟାମ ହେଉଛି 32, 2ର ହାସିଲ ହେଉଛି 3, 2 ଏଠି ଲେଖିନେଲେ ଆମେ 3। ବର୍ତ୍ତମାନ ଆକୁ କ'ଣ କରିବା? ଯୋଗ କରିଦେବା। 5 4 1 5, 7 3 10, 0 ରଖିନେଲା 1, 6 4 10, 1 11, 1 ରଖିନେଲା 1, 4 2 6 1, 7 3କୁ 3। ବର୍ତ୍ତମାନ ତୃତୀୟ ଉଦାହରଣକୁ ଆମେ ବିନା ସୋପାନରେ ପାଟିରେ ହିସାବ କରିକି କରିବା। ପ୍ରଥମେ ଏକ ଘର ଅଙ୍କ ଦୁଇଟି ଗୁଣିବା। 6 ଦୁଣେ 12, 2 ଲେଖିନେଲେ ହାସିଲ ଏକକୁ ତା ପର ଘର ତଳେ ଲେଖିବା। ବର୍ତ୍ତମାନ 2 ଗୁଣନ 0, 6 ଗୁଣନ 5, 6 ପଞ୍ଚାମ 30, 2ରେ 0 ଗୁଣିଲେ 0, 6 ପଞ୍ଚାମ 30 ଆସିଲା 30, 0 ଏଠି ଲେଖିନେଲେ ଆମେ 3। ବର୍ତ୍ତମାନ 2 ଗୁଣନ 1, 2 1 2, 6 ଗୁଣନ 7, 6 ସତାମ 42, 6 ସତାମ 42 ଆଉ 2 ମିଶିଲେ ହେଲା 44। 5କୁ 0ରେ ଗୁଣିଲେ ଆସିଲା 0, ତ ଯୋଗଫଳ ଆସିଲା 44, 4 ତାର ହାସିଲ 4 ଲେଖିଦେଲେ। ବର୍ତ୍ତମାନ 5 ଗୁଣନ 1, 5 1 5, 7କୁ 0ରେ ଗୁଣିଲେ ଆସିଲା 0, ତାହେଲେ 5 1 5, 5କୁ 5 ଆମେ ଲେଖିନେବା। ବର୍ତ୍ତମାନ ଶତ ଘର ଅଙ୍କ ଦୁଇଟି ଗୁଣନ କରିବା। 7 1 7, ଆକୁ ଯୋଗ କରିନେବା। 2 1 4 3 7, 5 4 9, 7କୁ 7।